ଆଜି ଦିନ ତମାମର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବା, କାହିଁକିନା ଆଜି ଦିନ ତମାମ ଭିତରେ ଆମେ ଯେହେତୁ ଅଛୁ ଶଶୁର ଘର ଗାଁରେ, ତ ଆଜି ଦିନ ତମାମ ଭିତରେ ଆଜିର ଚଳଣି କେମିତି ଅଛି ଆଉ ଜୀବନ ଚର୍ଚ୍ଚା କ'ଣ କେମିତି ଅଛି, ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆମେ ଟିକେ ନାସ୍ତା କରିବା ଆଉ ସେ ନାସ୍ତାରେ ଆଜି କ'ଣ କ'ଣ ସବୁ ହେଇଛି ତାହା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଅଛି ସକାଳେ ନାସ୍ତାରେ ବର୍ତ୍ତମାନ ହେଇଥିଲା ଆଉ ବନ୍ଧାକୋବି ବର୍ତ୍ତମାନ ହେଇଥିଲା। ବର୍ତ୍ତମାନ ତ କେହି ନାହାନ୍ତି, ଛୁଆ ପିଲା ସମସ୍ତେ ମିଶିକି ଆମେ ଯେହେତୁ ଅଛୁ ଆଉ ନିଜେ ନିଜେ ନେଇ ରୋଷେଇ କରିବା, ନିଜେ ନିଜ କାମ ନିଜେ କରିକରି ଆମେ ସବୁ ଚଳିକିରି ଆମେ ଖାଇକି ରହୁ। ତ ଏଇଠି ମୁଁ କାଢ଼ିଲି କୋବି ତରକାରୀ ଆଉ ଏପଟେ ଦେଖ ରଖା ହେଇଛି ରୁଟି। ଆମା କାଢ଼ କାଢ଼ କାଢ଼। ଏଇଟା ହେଉଛି ବଡ଼ ଝିଅ, ଦେଖ ଯେଉଁ ରୁଟି ଆମକୁ କାଢ଼ିକି ବର୍ତ୍ତମାନ। ହଁ, ଦୋଳି ଖେଳିବ? ହଉ, ଠିକ୍ ଅଛି, ଯା। ରୁଟି ରଖା ହେଇଛି, ଦେଖ ରୁଟି ରଖା ଏଠି ରୁଟି ରଖା ହେଇଛି। ମୁଁ ବର୍ତ୍ତମାନ କେତେଟା ରୁଟି ଖାଇବି? ହଁ, ନାଇଁ ଖାଇବୁ। ହଁ, ଏଠି ତିନିଟା ରୁଟି ଅଛି। ଛୁଆମାନେ ସମସ୍ତେ ଖାଇସାରିଛନ୍ତି। ଏଇଟା ବର୍ତ୍ତମାନ ମୁଁ ତିନିଟା ରୁଟି ରଖିଲି, ତିନିଟା ରଖିଲି ବୋଲି। ଆଉ ଛୁଆ ବଡ଼ ଝିଅ ତ ଆମର, ବଡ଼ ଝିଅ ତ ଆମର ଖାଇଲେଣି, ତ ତଥାପି ଦେଖ ତାଙ୍କର ସବୁ ଏମିତି ପ୍ଲେଟ୍ରେ ଖାଉଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନ ପଟକୁ, ଟିକେ ମୁଣ୍ଡ ଚୁଟି ଟିକେ ଆମ ଯେହେତୁ ମୋର ବହୁତ ପାଚି ଯାଇଛି, ଆଉ ତେଣୁକରି ମୁଁ ଟିକେ କଲର୍ ଫଲର୍ କରିବି। ଆଉ ମୁଁ ଯେତେବେଳେ ଦୋକାନ ପଟକୁ ଆସେ, ମୋ ପଛେ ପଛେ ଦେଖ ତିନିଟା ଯାକ କେମିତି ପଳେଇ ଆସନ୍ତି। ଏଇ ଏବେ ତିନିଟା ଯାକ ମାନେ କେତେବେଳେ କଟିବେନି, ସେମାନେ ପୁରା କଡ଼ି ଝଗଡ଼ା କରିକି ସବୁ ଯିବେ, ଯୁଆଡ଼େ ଯିବେ, ଛଡ଼ା ରାମ୍ପଡ଼ା କଡ଼ି ଝଗଡ଼ା ପୁରା କରି ଯିବେ ତିନି ଭଉଣୀ ସାରା। କେମିତି ଏଇ କି ହେଲା? ଆସ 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 ଆସ, ତାକୁ ପିଟି ଦେଉଛି। ତିନିଟା ଯାକ ଝିଅ ପୁରା ଲାଇନ୍ ହେଇକି ଚାଲିଛନ୍ତି। ମୋର ତିନିଟା ଝିଅ ପୁରା ଲାଇନ୍ ହେଇକିରି ପୁରା ଚାଲିଛନ୍ତି। ଦେଖ, ମୁଁ ଦୋକାନ ଆଡ଼େ ଯାଉଛୁ ନା, ତେଣୁ ସେମାନେ ପୁରା କଣ୍ଢେଇ ଫଣ୍ଡେଇ ଧରିକି ପୁରା ଲାଇନ୍ ହେଇକି ଯାଉଛନ୍ତି। ଆଉ ଏଇଟା ହେଉଛି ଦୋକାନ। ବର୍ତ୍ତମାନ ଆମେ ଦୋକାନକୁ ଆସୁଛୁ। ବା ଦୋକାନଟା ଭଲ ଚେଞ୍ଜ ଚାଞ୍ଜ ପୁରା ହେଇଗଲା ଭାଇଙ୍କ ଦୋକାନ। ତ ଭାଇ, ଦୋକାନ ପୁରା ଚେଞ୍ଜ କରିଦେଲ ଯେ? ଏଇ ଗତକାଲି। ହଁ, ସମସ୍ତେ ଆସିଛୁ, ସବୁ ଭଲ। ବୁଢ଼ାବୁଢ଼ୀ ପୁରା ଯାଇଛନ୍ତି ସବୁ ବୁଲତେ। ସାମ୍ନାଟା ଛାତ କରିଦେଲ, ଠିକ୍ ଅଛି। ମାମୁଁ ସବୁ ଭଲ ଅଛ ନା? ଆମର ଗାଁରେ ତ ଭୁଲିଗଲ, ଗଲ ବି ନାହିଁ ଥରେ କେତେ ବି। ଓହୋ, ମାଘ ପର୍ବ ଏତେ ବର୍ଷ କରିବ ନା ନାଇଁ? ହେବ ନା? ଆଚ୍ଛା, ଟିକେ ଅସୁବିଧା ହେଲା ବୋଲି ଶୁଣୁଥିଲି। ହଁ, ଓହୋ, ଆଚ୍ଛା, ହଁ, ସୁବିଧା ଦେଖିକି କରିବା ଆଉ ଆସ, ମୁଁ ଯାଉଥିଲି ମାଘ ପର୍ବ ହେଲେ। କଲର୍ ନାହିଁ, ସରିଯାଇଛି। କେଉଁଠି ପାଇବା? ସେ ତଳ ଦୋକାନରେ ନା? ଏଇକା ତ ପଛେ ପଛେ ଡଗରେଇଛନ୍ତି ସବୁ। କିଏ ଖାଇବ? ଟିକେ ମଞ୍ଚ ଗୁଡ଼ା ଦେଇଦିଅ ଗୋଟେ ଗୋଟେ ଚକୋଲେଟ୍ ସେମାନଙ୍କୁ। ଆଉ ସବୁ ଭାଇ ତାହେଲେ ଭଲ ତାହେଲେ ନାଇଁ? ଠିକ୍ ଅଛି, ତିନି ଜଣଙ୍କୁ ତିନିଟା ଦେଇଦିଅ। ଧର, ଏଇଟା ନିଅ। ଚୁଟିକା ଟିକେ ପାଚିଯାଇଛି ମୋର ଯେ।
ସମସ୍ତଙ୍କର ତ ସେଇଆ।
ମୋର ଟିକେ କଲର୍ ଫଲର୍ ସେ ଆସିଲି ବେଳକୁ ଆମେ ତରବରିକି କାଲି ଆସିଲୁ ନା, ତ କଲର୍ କରି ହେଲାନି। ଆଉ ଆମେ ଦୋକାନରୁ ପଳେଇ ଆସିଲୁ, କାହିଁକିନା ସେଠି ଦୋକାନ ତ ମିଳିଲା ନାହିଁ କଲର୍। ଆଉ ଅନ୍ୟପଟେ ହେଇ ଗାଁ ଭିତରକୁ ଯିବା ସେ ଦୋକାନକୁ। ଆଉ ତେଣୁକରି ସମସ୍ତେ କିଛି କିଛି ଚକୋଲେଟ୍ ଫକଲେଟ୍ ସବୁ କିଣିଲୁ, ଚକୋଲେଟ୍ ଫକଲେଟ୍ ସବୁ କିଣାକିଣି କଲୁ, ତାପରେ ଆମେ ପଳେଇ ଆସିଲୁ। ଚାଲ ଆସ, ଚାଲ ଚାଲ, ପଛେ ପଛେ ପଛେ। ଠିକ୍ ଅଛି, ଇନ ନାଇଁ ଯିବା, ମା ମନା କରୁଛି ମା। ଏଠି ଗାଈ ବର୍ତ୍ତମାନ ବନ୍ଧା ହେଇଛନ୍ତି। ଆଉ ବର୍ତ୍ତମାନ ତ ଗୋଠ ପଳେଇ ଆସିଲାଣି, ଯେହେତୁ ଶ୍ୱଶୁର, ଯେହେତୁ ବାପା ନାହାନ୍ତି ଘରେ ଆଉ ସେମାନେ ବାହାରକୁ ଯାଇଛନ୍ତି, ଆଉ ଏଇ କାମଟା ବର୍ତ୍ତମାନ ମୋତେ ଆଜି କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବା ମୁଁ ଆଜି ଏମାନଙ୍କୁ ଖୋଲିକି ଛାଡ଼ି ପାରୁଛି ନା ନାହିଁ, ତ ଦେଖିବା। ଆଜିର ମୋର ଡ୍ୟୁଟି ହେଉଛି ପ୍ରଥମ ଡ୍ୟୁଟି। ସେମାନେ ଆସିବା ପାଇଁ ଡେରି ହେବ, ତେଣୁକରି ଏଇ କାମ ମୋତେ ବର୍ତ୍ତମାନ କରିବା ପାଇଁ ପଡ଼ିବ। ଏଠି ଗାଈ ଦୁଇଟା ବନ୍ଧା ହେଇଛନ୍ତି, ଦେଖିବା ମୁଁ ସେମାନଙ୍କୁ ଛାଡ଼ି ପାରୁଛି କି ନାହିଁ।
ସେପଟେ ମା, ସେପଟେ, ସେପଟେ।
ଗାଧୋଇ ପାଧୋଇ କରି ଫ୍ରେଶ୍ ଫ୍ରାସ୍ କରି ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ମୋର ବର୍ତ୍ତମାନ ଆମେ ବସିଛୁ। ଆଉ ଆଜିର ଦିନ ବେଳାରେ ଶଶୁର ଘରେ କ'ଣ ଖାଇବାର ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ସାମ୍ନାରେ ଦେଖିପାରୁଥିବେ, ସାମ୍ନାରେ ବସିଛନ୍ତି ଆମର ତିନି ଝିଅ, ଆଉ ସେପଟେ ବର୍ତ୍ତମାନ ଖାଉଛନ୍ତି, ଆଉ ଏପଟେ ମୁଁ ବସିଛି। ଆଉ ଆଜି ଦିନ ବେଳାରେ ଖାଇବାର ହେଉଛି ଦେଖ ଭାତ, ଆଉ ଇଏ ହେଉଛି ଡାଲି ସନ୍ତୁଳା, ଆଉ ଇଏ ହେଉଛି ଭଜା ତରକାରୀ, ଆଳୁ କଲରା ସବୁ ଭଜା, ଆଉ ଲେମ୍ବୁ ଲଙ୍କା ଲୁଣ। ଆଉ ଦେଖିପାରୁଥିବେ, ଏ ହେଉଛି ଆଜିର ଖାଇବା। ତ ମୋ ଝିଅମାନେ ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଏଇ ଏଇଟା ଅନା ଟିକେ। ତ ବର୍ତ୍ତମାନ ହେଉଛି ରେଷ୍ଟ ନେବା ସମୟ, ତ ମୁଁ ବର୍ତ୍ତମାନ ରେଷ୍ଟ ନେଉଛି। ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା ହେବ। ବର୍ତ୍ତମାନ 4ଟା ହେଇଗଲା, ଆଉ ବର୍ତ୍ତମାନ ମୁଁ ଶୋଇକି ଉଠିଲି। ତ ଦେଖିବା ଏଇନା ସନ୍ଧ୍ୟା 4ଟା ବେଳେ ଯେଉଁ ବାକି ଅଳ୍ପ ବହୁତ ଟିକେ କାମ ଅଛି, ସେଇ କାମଟିକୁ ସାରିବା, ଫ୍ରେଶ୍ ଫ୍ରାସ୍ ହେବି। ଆଉ ତାପରେ ଯେଉଁ ଦିନବେଳେ ଯେଉଁ ଗାଈମାନଙ୍କୁ ଯେଉଁ ଛାଡ଼ି ଦେଇଥିଲି ଗୋଠରେ, ତାକୁ ଆଣିବା ପାଇଁ ପଡ଼ିବ, ତାକୁ ବନ୍ଧାବନ୍ଧି ଖାଇବା ପିଇବା ସବୁ ଭଲ ରଖିବା, ବୁଝାବୁଝି କରିବା ପାଇଁ ପଡ଼ିବ। ତାପରେ ଏମିତି ବହୁତ କିଛି। ସେ ବି ବହୁତ ଛୋଟ ବଡ଼ ଏଠି ଥିଲା, ଯାହା ହଉ ବହୁତ ବଡ଼ ହେଇଗଲା, ଘର ଦ୍ୱାର ସେଠି ଜଗିଛି। ଆଜି ଦିନ ବେଳ ଖାଇ ଦେଇଛି ତ ଖାଇବା ପାଇଁ ଦେଇଦେଇଛି, ସେଥିପାଇଁ ଅନେଇଛି ସେ। କେବେ ବି ଆମକୁ ଭୋକେ ନାହିଁ, ଯେବେ ବି ଯେଦିନଠୁ ଛୋଟ ବଡ଼ ଏଠି ପୁରା ରହିଯାଇଛି ଆମ କାଳୁ। ସନ୍ଧ୍ୟା 4ଟା ହେଇଯିବ, ତ ଗାଈମାନେ ବର୍ତ୍ତମାନ ଆସିଥିବେ ଆଉ ଟିକେ ପରେ। ତ ଏଠି ଗାଈକୁ ବନ୍ଧା ହେବ, ତେଣୁକରି ମୁଁ ଟିକେ ଏଠି ଜଗିବା ପାଇଁ ପଡ଼ିବ 4ଟା ପର୍ଯ୍ୟନ୍ତ। ଗାଈ ଗୁଡ଼ା ଆସିଲେ ଏଇଠି ବନ୍ଧାବନ୍ଧି କରିବା। ଆଉ ଏଇଟା ଅଛି ଗୁହାଳ, ଦେଖିପାରୁଥିବେ ଆଉ ଗାଈମାନଙ୍କର ଗୁହାଳ। ହଁ, ଯିବା ଯା, ଯିବା ଯା। ବର୍ତ୍ତମାନ ସନ୍ଧ୍ୟା 4ଟା ପରେ ହେଇଗଲାଣି, ଗାଈ ଗୋଠ ଗୁଡ଼ା ସବୁ ପଳେଇ ଆସିଲାଣି ବର୍ତ୍ତମାନ। ଆଉ ଗାଈ ଚରାଡ଼ି ମାନେ ଗାଈ ଗୁଡ଼ାକୁ ସବୁ ନେଇକରି ପଳେଇ ଆସିଲେଣି। ଆଉ ଇଏ ଦାମୁଡ଼ିଆଟା ଯାଏ, ହଁ, ଦୁଇଟା ଯାକ ଅଛନ୍ତି ନା? ଓହୋ, ସେଇ ଦାମୁଡ଼ିଆଟା କି ଡାଉଟ୍ ଲାଗିଲା, ଖାଲି ଚିହ୍ନି ପାରିବି ନା ଚିହ୍ନି ପାରିବି। ହଁ, ଆଚ୍ଛା, ହଁ, ସିଆଡ଼େ ପଳେଇଛି ତାହେଲେ ନାଇଁ। ପୁରା ବେଡ଼ା ବେଡ଼ା ମୋତେ ଘୁରିବା ପାଇଁ ପଡ଼ିଲା, କାହିଁକିନା ବଳଦ ଗୁଡ଼ାକ ପୁରା ପଛ ସାଇଡ଼୍ରେ ପୁରା ଛାଡ଼ିଦେଲେ ସେମାନେ, ତ ତେଣୁକରି ବାଧ୍ୟ ହେଇକରି ମୋତେ ଖୋଜିବା ପାଇଁ ପଡ଼ିଲା। ଶାଶୁ ଶ୍ୱଶୁର ଆଉ ପରିବାର ମାନେ ସମସ୍ତେ ଯାଇଛନ୍ତି ପୁରୀ ବୁଲିବା ପାଇଁ। ତ ଆମେ ଫ୍ୟାମିଲି ସହିତ ଆମେ ଘର ଆଡ଼ୁ ପଳେଇ ଆସିଛୁ ଶ୍ୱଶୁର ଘରକୁ। ତ ବର୍ତ୍ତମାନ ତ ସମୟ ହେଇଛି ଦିନର 3ଟା ପାଖାପାଖି ହେଇଗଲାଣି। ତ ତେଣୁକରି ଗଛରେ ପପିଆ ଫଳିଥିଲା ପୁରା, ଏଇ ଦେଖ, ପୁରା ପାଚିକି ପୁରା ଲାଲ ହେଇଯାଇଛି। ଆମେ ସମସ୍ତେ ବର୍ତ୍ତମାନ ଏହାକୁ ଛଡ଼ଉଛୁ, ବର୍ତ୍ତମାନ ଖାଇବାର ଗୋଟେ ମଜା ନେଉଛୁ ଏଇ ଗଛ ମୂଳରେ ବସିକରି। ବଢ଼ିଆ ଖାଇବାରେ ପୁରା ମଜା ନେଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଆମ ଛୋଟ ନିନି ବି, ସିଏ ବି ଅପେକ୍ଷା କରିଛି, ଆଉ ତା ପାଇଁ ବି ଗୋଟେ ମୁଁ କାଟିଦେବା, ସେ ଖାଇବ। ଆଉ ଏଇଟା ହେଉଛି ଗୋଟେ ଖୁସିର ଦିନ। ଯାହା ହଉ ଆମେ ଆସିଥିଲୁ, ଗୋଟେ ମେମୋରି ରହିବ ବା ମନେ ରହିବ ଆମେ ଶ୍ୱଶୁର ଘରକୁ ଆସିକରି ଆଉ ଅମୃତଭଣ୍ଡାକୁ, ପାଚିଲା ଅମୃତଭଣ୍ଡା ଚାଞ୍ଚି ଚାଞ୍ଚି ସମସ୍ତେ ବର୍ତ୍ତମାନ ଖାଇବୁ। ସମସ୍ତେ ମିଶିକିରି ବସିଛୁ, ଗଛ ମୂଳରେ ବସିଛୁ। ଆଉ ନାଇଁ ନାଇଁ ନାଇଁ, ଗୋଟେ ଖା, ଦେଖେ ଦେ ଗୋଟେ ଖାଇଲୁ, କେମିତି ଭଲ ଲାଗୁଛି? ଖା ନା। ହଁ, ମିଠା ଲାଗୁଛି? ଦେବି ଦେବି। ଆଉ ଏମିତି ଆମେ ସବୁଥର ଆସୁ ଏମିତି ଗଛ ମୂଳେ। ଏଇଟା ହେଉଛି ଆମ୍ବ ଗଛ ମୂଳ। ଆମ୍ବ ଗଛ ମୂଳ ଥିଲା, ଆମ୍ବ ଗଛ ଦେଖେଇଦେବି। ଆମ୍ବ ଗଛ ବସ I ଏଇଟା ଆସିବୁ ଆଉ ଥରେ। ନା ମାଡ଼ ଦେଖିବେ। ତ ଏମିତି କିଛି ଥିଲା ଶ୍ୱଶୁର ଘରେ 4-5 ଦିନର ଯେଉଁ କୁଣିଆ ଆମେ ଆସିଥିଲୁ। ଆଉ କାହିଁକିନା ଶ୍ୱଶୁର ଘର ପରିବାର ବର୍ଗ ସମସ୍ତେ ମିଶିକିରି ସମସ୍ତେ ପୁରୀ ଅଭିମୁଖେ ଦର୍ଶନ କରିବା ପାଇଁ ସବୁ ଯାଇଥିଲେ। ତ ଆମେ ଘରେ ରହିବା ପାଇଁ ଆମେ ସବୁ ଆସିଥିଲୁ। ଆମକୁ ସମସ୍ତେ ଆମକୁ ଡକେଇଥିଲେ, ଆଉ ତେଣୁକରି ଆମେ ଛୁଆ ପିଲା ସମସ୍ତେ ପରିବାର ସବୁ ଆସିଥିଲୁ। ଆଉ ଆସିକି 5 ଦିନ ପାଖାପାଖି ଆମେ ରହିଲୁ, ଆଉ 5 ଦିନ ପରେ ଆମେ ଫେରିଯିବୁ। ତ ସକାଳୁ ସଞ୍ଜ ଯାକେ ଆମେ ଛୋଟ ମୋଟ ଯେଉଁ ନୀତିଦିନିଆ କାର୍ଯ୍ୟକ୍ରମ ଯାହା ଥିଲା, ତାହା ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ତ ଏମିତି ସବୁ ଥିଲା ଆମ। ଯେହେତୁ ଆପଣମାନେ ଦେଖିପାରୁଥିବେ ଯେ ଶାଶୁ ଶ୍ୱଶୁର ପରିବାର ମାନେ ଭିଡ଼ିଓରେ ଦେଖାଯାଉନଥିବେ, କାହିଁକି ମେନ୍ କାରଣ ହେଉଛି ସେମାନେ ଯେହେତୁ ଦର୍ଶନ ଅଭିମୁଖେ ପୁରୀ ଯାଇଥିଲେ, ତେଣୁ ସେମାନଙ୍କୁ ଆମେ ଭିଡ଼ିଓରେ ଆଣିପାରିଲୁ ନାହିଁ। ତ ସେମାନେ ଯେତେବେଳେ ନଥିଲେ, ଆମେ ସକାଳୁ ସଞ୍ଜ ଯାକ ଭିତରେ କ'ଣ କ'ଣ କଲୁ ଆଉ କେମିତି ସବୁ କାମ ହେଲା ଆଉ ଆମ ଦିନଚର୍ଚ୍ଚା କ'ଣ କେମିତି ଚାଲିଲା, ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ତ ଏମିତି ସବୁ ନୀତିଦିନିଆ 4-5 ଦିନ ଆମର ସେମ୍ ଜିନିଷ ସବୁ କାମ ଦାମ କରିକିରି ଆମେ ରହିଲୁ ଆଉ ଖିଆପିଆ କଲୁ। ତାପରେ ଘର ଭିତରେ ପିଲାମାନଙ୍କ ସହିତ ଆମେ ଖୁବ୍ ମଜାମସ୍ତି ସବୁ ହେଲା, ରହିଲୁ, ଖୁସିବାସି କଲୁ ଆଉ ଖିଆପିଆ ରୋଷେଇବାସ ସବୁ ଭଲ ମନ୍ଦ କରିକିରି ଆମେ ଯେମିତି ଯାହା ଚଳିବା କଥା ସାଧାରଣ ଭାବରେ। ଆମ ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଥିବେ, ତ ନିହାତି ଭାବରେ ସେମାନେ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ପୁଣି ଦେଖା ହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଠିକ୍ ଅଛି ନା? ନମସ୍କାର କରିବେ, ନମସ୍କାର କରିବେ ଟିକେ।